ଗଲାଣି ପୁରା। ମା ତାର ପିଆଜ କାଟୁଛୁ, ସିଷ୍ଟର ତାର ବିଲାତି କାଟୁଛୁ। ଏତେ ଖୁସି ଗେମ୍ ଖେଳିଲା ବେଳେ ନା। ଆଜି ଘର ଖାଇବା ପିଇବା ଫାଷ୍ଟ ଫୁଡ ହବ, ମଜା ଆସିଯିବ ପୁରା। ମାନେ ଖାଇବା ମଜାଟା ପୁରା ଅଲଗା ପ୍ରକାର ଲାଗେ। ମାନେ ମ୍ୟାଗି ଯେତେ ଟେଷ୍ଟ ନ ଲାଗେ, ତାଠୁ ଇପି ବହୁତ ବଢ଼ିଆ ଲାଗେ। ମାନେ ଟିକେ ଖାଲି ଟିକେ ମାନେ ଯେମିତି କୁହନ୍ତି ନା, ଚାଉମିନ ଯେମିତି କରାଯାଏ, ସେମିତି ଯଦି ଟିକେ କରିଦିଆଯିବ ନା, ମାନେ ମଜା ଆସିଯିବ ପୁରା ଇପିର। ଆଳୁ କାଟୁଛୁ, ଇଏ ତାର ଏଠି କିସ ଧୋଉଛୁ? ଏ କଞ୍ଚା ଲଙ୍କା ନା ଆଳୁ ଗୋଟେ କାଟୁଛୁ ନା ମା? ଚୁନ ଚୁନ କରି କାଟିଦେ। ଆଉ ଇପି ଆସିକି ଏଠି ରଖା ହେଇଛି। ବାପା ତାଙ୍କର ସେଇଠି ବସିକି କାର୍ଟୁନ ଦେଖୁଛନ୍ତି ବାପା ଆଉ କୃଷ୍ଣା। କୃଷ୍ଣା, କୁଆଡ଼େ ଗଲୁ? ପିଆଜ ଖୋଲୁଛୁ ନା? କେତେଟା ପିଆଜ ନେଲୁ? ଚାରିଟା ନା? ବିଲାତି ଆଉ କଞ୍ଚା ଲଙ୍କା ଆସିଯାଇଛି। ମା ତାର ପିଆଜ ଗୁଡ଼ା ଚୁନ ଚୁନ କରି କାଟୁଛୁ। ମା, ଜଲ୍ଦି ଜଲ୍ଦି କାଟିଦେ। ଦୁଇ, ତିନି, ଚାରି। ଛୁଆ ତାର ଛୁରୀ ଆଉ କାଠ ନେଇକି ଆସିଛି। ଏଇଠି ଗୋଟେ କାଠଟା ବାପା ବଡ଼ଟେ ବନେଇଦେବ ତି। ରେଡି ପୁରା ନାଇଁ ହେଲା, ପେଟର ମୂଷା ଦୌଡ଼ିଲାଣି କୃଷ୍ଣା। ହଉ, ଇପି କହନା, ଇପି କେତେ କେତେ ମିନିଟ୍ର ଇପି ହେଇଥାଏ କହନା ଦେଖିଲୁ। ହେଁ, ମ୍ୟାଗି କେତେ ମିନିଟ୍ର ହେଇଥାଏ? କାହିଁକି ତୁ ଯା 2 ମିନିଟ୍ର। ଭଲ ନଥିଲା ପରେ ଦେଖ, ମାନେ ମୁଁ ମାନେ ଯେବେଠୁ ମୋ ମୁଣ୍ଡ ବାହାରିଛି, ସେବେଠାରୁ ଜିନିଷପତ୍ର ମୋର ପୁରା ଏଣେ ତେଣେ ହେଇଯାଇଛି। ତ ନାଡ଼ୁକା ଦେଇଯାଇଛି ଆଉ ସିଷ୍ଟର କଞ୍ଚା ଲଙ୍କା ଗୁଡ଼ା କାଟୁଛୁ। କାଟି ସାରିଲା ପରେ ନାଡ଼ୁକା, ବିଲାତି କଟା କମ୍ପ୍ଲିଟ୍ ହେଇଯାଇଛି, ଆଳୁ କଟା ବି କମ୍ପ୍ଲିଟ୍ ହେଇତେ ବସିଲାଣି, ପିଆଜ କଟା ଯିବ ବାକି। ହେଇତେ ହେଇତେ ମୁଁ ଯାଉଛି ମୋ ଟେବୁଲଟାକୁ ଟିକେ ସଜେଇ ଦେବି। ପୁରା ଗନ୍ଧିଆ ହେଇଯାଇଥିଲା, ଏଠି ସେଠି ହେଇଯାଇଛି ବହିପତ୍ର ଗୁଡ଼ା। ମାନେ ଯେହେତୁ ଝରକା ଫାଙ୍କା ଅଛି ଆଉ ସେ ଉପରେ ଜରି ଏକା ମାନେ ଟିକେ ଛିଡ଼ି ଛୁଡ଼ା ହେଇଛି, ଗୁଣ୍ଡି ସବୁ ଆସୁଛି, ସେଇଟା ପୁରା ଗନ୍ଧିଆ ହେଇଛି। ରୁମ୍ଟା ପୁରା ପରିଷ୍କାର କରିଦେବା ଏଇ ଭିତରେ ଭିତରେ। ଇପି ହେଇତେ ହେଇତେ 2 ମିନିଟ୍ ଭିତରେ, 2 ମିନିଟ୍ ଭିତରେ ପୁରା ରୁମ୍କୁ ପୁରା ପରିଷ୍କାର କରିଦେବା। କାହିଁକିନା ମୋତେ ଭଲ ଲାଗେନି ଅପରିଷ୍କାର ହେଇଥାଏ। ମାନେ ମୋ ଜିନିଷ ଯଦି କିଛି ଟିକେ ଟିକେ ଗନ୍ଧିଆ ହେଇଯିବ, ମୋତେ ଜମା ବି ଭଲ ଲାଗେନି। ମୋତେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ହିଁ ଭଲ ଲାଗିଥାଏ। ମାନେ କୃଷ୍ଣା ତାର ସାଉତିବାର ଲାଗିଛି ଏଇଠି। ତାର ଛୁଆ ଏ ଖାତାଟା ସେ ଜରିଟା ଫୋପାଡ଼ି ଦେ ବାହାରକୁ, ଆଉ ଖାତାଟା ଚଷମାଟା ସାଇଡ଼୍ କରିଦେ ଏଇଟା।
ଚାବି କାଠି ଟାଙ୍ଗିଦେବା।
ଚାବି କାଠଟା ଚାବି ଜାଗା ଟାଙ୍ଗିଦେବା। ମାନେ ଫାଇନାଲ ଫ୍ରେଣ୍ଡସ୍, ରୁମ୍ଟା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ପୁରା ସଫା କରିକି ପୁରା ଭଲ ଲାଗୁଛି। କାହିଁକିନା ପରିଷ୍କାର ରହିଲେ ଦେଖିତେ ହିଁ ଭଲ ଲାଗିବ। ସବୁ ଜିନିଷର ବହି ଖାତା ବି ଧୂଳି ଯାଇଥିଲା, ସବୁ ଗୁଡ଼ା ପରିଷ୍କାର କରିଦେଇଛି। ଚାଲ ଯିବା, ଇପି ହେଲାଣି କି ନାହିଁ ଦେଖିବା। ସାମଗ୍ରୀ ସବୁ ଆସିକି ପହଞ୍ଚି ଯାଇଛି, ଗ୍ୟାସ୍ ବି ନେଇଯାଇଛି, କରେଇ ବି ଆସିକି ବସିଗଲାଣି। ସବୁ ଗୁଡ଼ା ରେଡ଼ି ରେଡ଼ି ତ ପୁରା। ରୁଷିଆ ରେଡ଼ି? କିସ ଗେମ୍ ଖେଳୁଛୁ? ହେଁ, ହିଲ୍ ଆଣ୍ଡ କ୍ରାଫ୍ଟ ନା ଛୁଆ? ତୁ ଖେଳିପାରିବୁ ନା? ଟିକେ ଖାଲି ମୁହଁକୁ ଦେଖନ୍ତୁ, କେତେ ଖୁସି ଗେମ୍ ଖେଳିଲା ବେଳେ ନା ଛୁଆ। ଗେମ୍ ପୁରା ତାର ଓପନ୍ ହେଇଗଲାଣି ଲ୍ୟାପଟପ୍ର, ଡାଉନଲୋଡ୍ ମାରିଦେଇଛି ଲ୍ୟାପଟପ୍ ଖୋଲିକି ଗେମ୍। ସେଦିନ ଚୁର ଅଛି ଆଉ ଖେଳ ଖେଳେ। ଇପି ନାଗି ଫ୍ରେଣ୍ଡସ୍ ମସଲା ଆସିକି ପଡ଼ିଯାଇଛି ଆଉ ଏଠି ପାଣି ଗରମ ବି ତାର ଗରମ କରାହେଉଛି। ତୁ ହିଲ୍ ଆଣ୍ଡ କ୍ରାଫ୍ଟ କେତେ ପର୍ଯ୍ୟନ୍ତ ଖେଳିପାରିବୁ? କେତେ ପର୍ଯ୍ୟନ୍ତ ନେଇପାରିବୁ ହିଲ୍ ଆଣ୍ଡ କ୍ରାଫ୍ଟ?
ମୋବାଇଲରେ ଖେଳିଦେବି, ବହୁତ ଦୂର ମୋବାଇଲରେ।
ଲ୍ୟାପଟପ୍ରେ କେତେ ପର୍ଯ୍ୟନ୍ତ ଖେଳିପାରିବୁ ଆକୁ?
ସେଟା ଗ୍ୟାରେଣ୍ଟି ନାହିଁ।
ଇଏ ଦେଖନ୍ତୁ, ଖେଳିବା ନା କିଛି ଖେଳି ପାରୁନି ଭଲସେ, ଧୀରେ ଧୀରେ ଗାଡ଼ିକି ଚଲାଉଛି। ଥାର ଆଣିକି ତାହେଲେ ଚଲେଇ ପାରିବୁ ନା? ମହିନ୍ଦ୍ରା ଥାର। ହେଁ, ମସଲା ପୁରା ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍, ଆଉ ଇପି ଏଇଠି ଉଗୁଳୁଛୁ। ଆଉ ମସଲାଟା ଖାଲି ଟିକେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୁରା। ଫାଇନାଲି ଫ୍ରେଣ୍ଡସ୍, ଇପି ହେଇଗଲାଣି। ସେ ମାନେ ରୁଷିଆ ଇପିର ହେଲା ପକେଇ ଦେଇଛି ମସଲା, ଇପି ମସଲା ବଢ଼ିଆ ବି ଦେଖାଯାଉଛି, ବାସ୍ନା ବି ମସ୍ତ ମସ୍ତ ପୁରା ବାସ୍ନା ଆସୁଛି। ଫ୍ରେଣ୍ଡସ୍, ସେଟା ନୂଆ ଷ୍ଟାଇଲର ଇପି ପୁରା ରେଡ଼ି ହେଇଯାଇଛି। ଖାଲି ପେଟକୁ କେମିତି ଜଲ୍ଦି ଜଲ୍ଦି ତାକୁ ନେଇଯିବା ପୁରା। ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲର ଇପି ହେଇଛି। ଅନେଲ ଟିକେ ଇପି କେର ଖାଇଛି ଆଜି? ଭଲ ହେଇଛି ନା? ମୁଁ ବି ଯାଉଛି ଫ୍ରେଣ୍ଡସ୍, ଖାଇଦେବି ନା ମୋ ଖାଇବା କୃଷ୍ଣା ସବୁ ଖାଇଦବ। ଫ୍ରେଣ୍ଡସ୍, ଇପି ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଇପି ପୁରା ମସ୍ତ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଇପି, ମାନେ ବହୁତ ବଢ଼ିଆ ଲାଗିଲା ଖାଇକି। ଆଉ ବାପା ବି ଯାଇଥିଲେ ମେଡ଼ିସିନ ଆଣିତେ, ମୋ ପାଇଁ ନେଇକି ଆସିଛନ୍ତି। ଆଜିର ମାନେ ଇପି ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ତଳେ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିତେ ଜମା ବି ଭୁଲିବାନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସରି, ନେକ୍ସଟ ବ୍ଲଗ୍ରେ। Bye bye.